ତୁମ ପାଇଁ ଚିଠିଟିଏ। ପ୍ରିୟତମ, ମୋର ସ୍ନେହ, ପ୍ରେମ, ଭଲ ପାଇବା ଗ୍ରହଣ କରିବ। ଆଶା କରେ ଭଲରେ ଥିବ। ଶୀତୁଆ ସକାଳର କାକର ଭିଜା ସକାଳେ ତୁମ ପାଇଁ ଲେଖୁଛି ଏ ଚିଠି। କେଉଁଠୁ ଆରମ୍ଭ କରିବି ଭାବିପାରୁନାହିଁ। ତମ କଥା ଯଦି କାହାକୁ ପଚାରିଦିଏ, ସେ କହେ ମୁଁ ତୁମକୁ ଭଲ ପାଏ। ହଁ, ମୁଁ ତୁମକୁ ଭଲ ପାଏ। ମୋ ଭଲ ପାଇବାଟା ଏତେ ଗଭୀର ଯେ ତାହା ମୁଁ ଭାଷାରେ ବି ପ୍ରକାଶ କରିପାରୁନାହିଁ କି କରିପାରିବି ନାହିଁ। ତୁମ ଛଡ଼ା ମୋ ଜୀବନର ମାନେ କିଛି ନାହିଁ। ପୁଣି ଭାବେ କ୍ଷଣସ୍ଥାୟୀ ବିଜୁଳି ପରି ତୁମେ ମୋତେ ଛାଡ଼ି ଚାଲିଯିବ, ପୁରୁଣା ସ୍ମୃତିକୁ ହଜେଇ, ଆଉ ହଜିଯିବ କାହାର ବନ୍ଧନରେ। ମୋର ଭଲ ପାଇବା ଅନୁଭବ କରିପାରିବନି। ତୁମକୁ ବାନ୍ଧି ରଖିବାର ଶକ୍ତି ନଥିଲେ ମଧ୍ୟ ଭୁଲିଯିବା ମୋ ପାଇଁ ଅସମ୍ଭବ। ତୁମକୁ ଭଲ ପାଏ ବୋଲି କହିବାକୁ ଅନେକ ଥର ଚାହିଁଛି, କିନ୍ତୁ ପାରିନି। ତୁମକୁ ଦେଖିଦେଲେ ସବୁ ଭୁଲିଯାଏ। ତୁମର ସେ ଶାନ୍ତ କୋମଳ ସୌନ୍ଦର୍ଯ୍ୟକୁ ଥରେ ଦେଖିଦେଲେ ମୋ ହୃଦୟରୁ ସୃଷ୍ଟି ହୋଇଯାଏ ସାହିତ୍ୟର ଝଙ୍କାର। ଆପେ ଆପେ ତୁମ ପାଇଁ ମୋ ହୃଦୟରୁ ଭଲ ପାଇବା ଉତୁରି ଆସେ। ମନେ ରଖ, ମୋ ଭଲ ପାଇବା ଗଙ୍ଗା ଜଳଠୁ ବି ପବିତ୍ର ଏବଂ ସତ୍ୟ ଓ ଚିରନ୍ତନ। ମୋ ଭଲ ପାଇବାରେ ନାହିଁ ଲାଳସା କିମ୍ବା କାମନା କିମ୍ବା ବାସନା କିମ୍ବା ପ୍ରତାରଣା। ତମେ ମୋ ପାଇଁ କେଦାର ନ ହେଇପାର, କିନ୍ତୁ ମୁଁ ତୁମ ପାଇଁ ଗୌରୀ ପାଲଟି ସାରିଛି। ମୁଁ ଜାଣେ ତମକୁ ଭଲ ପାଇବା ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା ସଙ୍ଗେ ସମାନ। ମୁଁ ଜାଣିଛି କଇଁ ହେଇ ପ୍ରତାରିତ ହେବି, ତମେ ଆସିବନି, କିନ୍ତୁ ପ୍ରତୀକ୍ଷାରେ ଜଳୁଥିବି ସଳିତାଟିଏ ହୋଇ ବର୍ଷ ବର୍ଷ, ଜନ୍ମ ଜନ୍ମ, ଯୁଗ ଯୁଗ। ମୋ ଭଲ ପାଇବାକୁ ଅସ୍ୱୀକାର କରିବନି ବୋଲି ମୋର ବିଶ୍ୱାସ ତୁମଠି ଅଛି। ତୁମ ବିନା ଅତୃପ୍ତ ଅପୂରଣୀୟ ରହିଯାଏ ମୋ ହୃଦୟର ସମସ୍ତ ବାସନା। ନୀରବରେ ସବୁକିଛି ସହିବା ଛଡ଼ା ଗତ୍ୟନ୍ତର ନଥାଏ। ଜୀବନର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବି, ଆସିବ ବୋଲି ମୋର ବିଶ୍ୱାସ ଅଛି। ଲେଖୁ ଲେଖୁ ଅନେକ କଥା ଲେଖିଦେଲି, ଭୁଲ ମୋତେ ବୁଝିବନି। ରହୁଛି, ଇତି ତୁମ ପ୍ରିୟତମା।